ନବରଙ୍ଗପୁରରେ ଅମଣିଷ ପାଲଟିଲା ଯୁବକ। ବିଲରୁ କାମ ସାରି ଫେରୁଥିବା ବେଳେ ମହିଳାଙ୍କୁ ପଥରରେ ଆକ୍ରମଣ। ନାବାଳିକା ଝିଅର ଗୋଡ଼ ହାତ ବାନ୍ଧି ଦୁଷ୍କର୍ମ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କୋରାପୁଟ ହସ୍ପିଟାଲ ସ୍ଥାନାନ୍ତର। ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। କାବୁଲ ଦଖଲ ସିନା କଲା, କିନ୍ତୁ ସରକାର ଗଠନ କରିବା ପାଇଁ ପାଣି ପିଇଲାଣି ତାଲିବାନ। ହକାନି ଗ୍ରୁପ ସହ ଗୁଳି ବିନିମୟରେ ତାଲିବାନ ସରକାର ମୁଖ୍ୟ ମୁଲ୍ଲା ବରାଦର ଆହତ ହୋଇଥିବା ସୂଚନା। ସେପଟେ ପଞ୍ଜଶୀର ଲଢ଼େଇରେ 1200 ତାଲିବାନୀଙ୍କ ମୃତ୍ୟୁ। ୟୁପି ମୁଜଫରନଗରରେ ଚାଷୀଙ୍କ ଗର୍ଜନ। କିଷାନ ମହାପଞ୍ଚାୟତରେ ସାମିଲ ହେଲେ ହଜାର ହଜାର କର୍ମୀ। 3 କୃଷି ବିଲ୍ ପ୍ରତ୍ୟାହାର ଦାବିରେ ବର୍ଷେ ଧରି ଆନ୍ଦୋଳନ ଚଳାଇଛି ସଂଯୁକ୍ତ କୃଷକ ମୋର୍ଚ୍ଚା। 27ରେ ଦେଲେ ଭାରତ ବନ୍ଦ ଡାକରା। ରାଜ୍ୟର 6 କୁଷ୍ଠାଶ୍ରମରେ କେମିତି ରହୁଛନ୍ତି ଅନ୍ତେବାସୀ? ହାଇକୋର୍ଟକୁ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଲେପ୍ରୋସି କଲୋନୀର ସ୍ଥିତି ପରଖିଲା ନ୍ୟୁଜ୍ 7। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ମାତିଛନ୍ତି ହାତୀ ମାଢ଼ି କାର୍ପଟଦାର। ଡିଲ୍ ବେଳେ ଭଦ୍ରକ ଅଗରପଡ଼ାରୁ 5 ଜଣଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। 1 କିଲୋ 300 ଗ୍ରାମ ହାତୀ ଦାନ୍ତ ସହିତ 3 କିଲୋ ଓଜନର ମାଢ଼ି ଜବତ। ରାକେଟର ଲିଙ୍କ ଖୋଜୁଛି ବନ ବିଭାଗ। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ବଜ୍ରପାତ ଆଲର୍ଟ କଲା ପାଣିପାଗ ବିଭାଗ।